ନାରୀ ନୁହେଁ ତୋ ନାରାୟଣୀ। ଖଇରା ବ୍ଲକ ଅଧୀନସ୍ଥ ପଳାସପୁର ଗ୍ରାମରେ ଜୟନ୍ତ କୁମାର ରାଉତଙ୍କ ଧର୍ମପତ୍ନୀ କୁଞ୍ଜଲତା ମହାନ୍ତ ସେ ନାରୀମାନଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି। ଏକାଧାରରେ ସେ ଜଣେ ଲେଖିକା, ଅଭିନେତ୍ରୀ, ଘରୋଇ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଏବଂ ଜଣେ ସମାଜସେବିକା। ପିଲାଟି ଦିନରୁ ସମାଜ ସେବା ଉପରେ ରୁଚି ରହିଥିବା ଏହି ମହିଳା ଯେ ଦିନେ ଏତେ କାର୍ଯ୍ୟ କରିବେ କେହି ଭାବି ବି ନଥିଲେ। ବିଭିନ୍ନ ପ୍ରକାରର ସମାଜ ସେବା କାର୍ଯ୍ୟ କରି ଚର୍ଚ୍ଚାରେ ରହିଆସୁଥିବା ଏହି ମହିଳା ମୃତ୍ୟୁ ପରେ ନିଜର ଶରୀରକୁ ସେ SCB ମେଡିକାଲକୁ ଦାନ କରିଦେଇଛନ୍ତି ଏବଂ ଏବେ ନିଜର କେଶକୁ ମଧ୍ୟ ସେ କ୍ୟାନ୍ସର ପୀଡ଼ିତାମାନଙ୍କୁ ଦାନ କରିଦେଇଛନ୍ତି। ଏହା କେବଳ ସେତିକି ନୁହେଁ, କୁଞ୍ଜଲତାଙ୍କୁ ମଧ୍ୟ ଓଡ଼ିଶା ଭିତରୁ ବହୁତ ଆୱାର୍ଡ ମିଳିବା ସହିତ ଆନ୍ତର୍ଜାତୀୟ ଆୱାର୍ଡ ମଧ୍ୟ ମିଳିଛି। ଏହିପରି ନାରୀ ଆଜିର ନାରୀ ଜାତିମାନଙ୍କ ପାଇଁ ଏକ ଜ୍ୱଳନ୍ତ ଉଦାହରଣ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଯୁବାନ୍ତ ଓଡ଼ିଶା।